ଲାଠୋର ଥାନା ଅନ୍ତର୍ଗତ ପିପଲବାହାଲ ଗ୍ରାମରେ ଥିବା ଗୋଟିଏ ଫାର୍ମ ହାଉସ୍ରୁ ଲାଠୋର ପୋଲିସ 6 ଜଣ ଶିଶୁ ସମେତ 18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଲାଠୋର ପୋଲିସର ପେଟ୍ରୋଲିଂ ଚାଲିଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ମୁଜିବ ଖାନଙ୍କ ଫାର୍ମ ହାଉସ୍ରେ କିଛି ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ ରଖାଯାଇଥିବା ସୂଚନା ପାଇଥିଲେ। ଲାଠୋର ଥାନାଧିକାରୀ ହର୍ଷକେତନ ଭୋଇଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫାର୍ମ ହାଉସ୍କୁ ପହଞ୍ଚି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରି ପଚରାଉଚରା କଲାବେଳେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କୁ ତେଲେଙ୍ଗାନା ରାଜ୍ୟକୁ ବେଆଇନ ଭାବେ ମୁଜିବ ଖାନ ଚାଲାଣ କରୁଥିବା। ଦାଦନ ଚାଲାଣ ଅଭିଯୋଗରେ ଅଶଫାକ ଖାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଓ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଥିବା ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଗତ 1 ତାରିଖ ରାତିରେ ଲାଠୋର ପୋଲିସ ପାଖରେ ଗୋଟେ ଖବର ପହଞ୍ଚିଲା କି ପିପଲ ବାହାଲି ଗାଁରେ ଗୋଟିଏ ପୋଲଟ୍ରି ଫାର୍ମ ଅଛି, ଫାର୍ମ ହାଉସ୍ ଭିତରେ ସେଠି କିଛି ଦାଦନ ଶ୍ରମିକ ରଖାହେଇଛି। ସେମାନେ ଟ୍ରେନରେ ତେଲେଙ୍ଗାନା ତାଙ୍କୁ ପଠା ହେବାର ଉଦ୍ୟମ ଚାଲିଛି। ପୁଲିସ ତାଙ୍କୁ ସେଠାରୁ ରେସ୍କ୍ୟୁ କଲା। 18 ଜଣ ଦାଦନ ଶ୍ରମିକ ଅନୁଗୁଳ ଏବଂ ନୂଆପଡ଼ା ଅଞ୍ଚଳର, ତାଙ୍କ ସହିତ ତାଙ୍କର ଛୋଟ ଛୁଆ ମଧ୍ୟ ଥିଲେ 6 ଜଣ। ସେମାନଙ୍କୁ ଟ୍ରେନରେ ବସେଇକିରି ନେବା ପାଇଁ ଯିଏ ଦାଦନ ସର୍ଦାର ଥିଲେ ମୁଜିବ ଖାନ ଏବଂ ତାଙ୍କ ପୁଅ ଆସପାକ ଖାନ, ଆସପାକ ଖାନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁଲିସ ତାଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିଛି। 18 ଜଣ, 9 ଜଣ ମହିଳା ଏବଂ 9 ଜଣ ପୁରୁଷ, ତାଙ୍କର ଛୋଟ ଛୁଆ 6 ଜଣ ରେସ୍କ୍ୟୁ ଉଦ୍ଧାର କରି ତାଙ୍କର ନିଜସ୍ୱ ଗାଁକୁ ପଠାଇ ଦେଇଛି। ଦାଦନ ସମସ୍ୟା ଯେଉଁ ଦେଖାଯାଉଛି ଅଞ୍ଚଳରେ, ଏୱେରନେସ୍ ପ୍ରୋଗ୍ରାମ ହେବ, ସର୍ଟଲି ହେବ ଏବଂ ଯେଉଁମାନେ ରେଜିଷ୍ଟର୍ଡ଼ ଲେବର ଲାଇସେନ୍ସ ଅଛନ୍ତି, ସେମାନେ ତାଙ୍କର ଲେବର ଡିପାର୍ଟମେଣ୍ଟଙ୍କ ସହିତ ଯୋଗାଯୋଗ କରି ତାଙ୍କର ରିନ୍ୟୁଆଲ୍ କରିବେ। ମୁଭମେଣ୍ଟ ଅର୍ଡ଼ର ଆଧାରରେ ଦାଦନ ଶ୍ରମିକଙ୍କୁ ନେବେ ଏବଂ ଏଥିରେ ଖିଲାପ ହେଲେ ଆମେ ବେଆଇନ ଚାଲାଣ ଉପରେ ରୋକ ଲଗାଇବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।